ବନ୍ଧୁଗଣ, welcome to my channel Traveller. ମୁଁ ଆସନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଭେଟିଦେବା ଆପଣମାନଙ୍କ ପାଖରେ, ଯେଉଁଟାକି ତୃତୀୟ ବାରବାଟୀ ଶିଶିର ମେଳା କଟକ ବାଲିଯାତ୍ରା ଉପର ପଡ଼ିଆଠାରେ ଏଇଟା ଅନୁଷ୍ଠିତ ହୋଇଅଛି। ଏହା 26 ଜାନୁଆରୀରୁ ଆରମ୍ଭ ହୋଇଛି ଏବଂ 5 ଫେବୃଆରୀ ପର୍ଯ୍ୟନ୍ତ ଏହି ଶିଶିର ମେଳାଟି ଚାଲିବ। ଯେଉଁମାନେ ଇଚ୍ଛୁକ ଏହି ମେଳା ଦେଖିବା ପାଇଁ, ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଆପଣମାନେ ଆସିପାରିବେ ଏବଂ ଏହାର ମଜା ନେଇପାରିବେ। ଦେଶର କୋଣ ଅନୁକୋଣରୁ ଅନେକ ଷ୍ଟଲ୍ ଏଠାରେ ପଡ଼ିଛି। ସୁନ୍ଦର ସୁନ୍ଦର ଷ୍ଟଲ୍ ମାନ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଖାସ୍ କଥା ହେଲା, ମହିଳାମାନଙ୍କ ପାଇଁ ଏଠାରେ ଭରପୁର ଜିନିଷ ଏଠାରେ ଆପଣ ଦେଖିବାକୁ ପାଇପାରିବେ। ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ, ଲେହେଙ୍ଗା, କୁର୍ତ୍ତୀଠୁ ଆରମ୍ଭ କରିକିରି ଚୁଡ଼ି ପର୍ଯ୍ୟନ୍ତ ଏବଂ ଗୋଟେ ଫୁଡ଼୍ ଷ୍ଟଲ୍ ମଧ୍ୟ ଆପଣ ଫୁଡ଼୍ ଷ୍ଟଲ୍ର ଗୋଟେ ସ୍ୱତନ୍ତ୍ର ପାର୍ଟ ଆପଣ ଦେଖିବାକୁ ପାଇପାରିବେ। ବିଭିନ୍ନ ଚିଙ୍ଗୁଡ଼ିଠୁ ଆରମ୍ଭ କରିକିରି ଦହିବରା, ଦୋସା, ଆଇସ୍କ୍ରିମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫୁଡ଼୍ ବ୍ୟଞ୍ଜନ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଏହି ସୁନ୍ଦର ଭିଡ଼ିଓଟିର ମଜା ନେବା। ଏଠାରେ କନ୍ଧମାଳ ହଳଦୀ ଆପଣ ଦେଖିବାକୁ ପାଉଥିବେ। କନ୍ଧମାଳ ହଳଦୀଠୁ ଆରମ୍ଭ କରି ଜଙ୍ଗଲ ଜାତୀୟ ଦ୍ରବ୍ୟ ମଧ୍ୟ ଆପଣ ଏଠାରେ ସୁଲଭ ମୂଲ୍ୟରେ କିଣିବାକୁ ପାଇପାରିବେ। ଏବଂ ସୁନ୍ଦର ସୁନ୍ଦର କାର୍ପେଟ୍ ଦେଖନ୍ତୁ, ଏଠାରେ ବିକ୍ରି କରାଯାଉଛି। ବଡ଼ଠୁ ଛୋଟ ପର୍ଯ୍ୟନ୍ତ କାର୍ପେଟ୍ ଅତି ମନଲୋଭା ଦେଖିବା ପାଇଁ। ଆପଣ ଚାହିଁଲେ ମଧ୍ୟ ଏଠାରୁ କିଣିକି ନେଇପାରିବେ ନିଜ ଘର ପାଇଁ ବ୍ୟବହାର ଜିନିଷ। ଅତି ବ୍ୟବହାର ଜିନିଷ ଆପଣ ଏଠାରେ ଦେଖିବାକୁ ପାଇବେ, ଅତି ସୁନ୍ଦର ଡିଜାଇନର ଏବଂ ସୁଲଭ ରେଟ୍ରେ ମଧ୍ୟ ଆପଣ ଏ ଜିନିଷ ଆପଣ କିଣିକି ନେଇପାରିବେ। ଦେଖନ୍ତୁ, କେଉଁଭଳି ଭାବରେ ସୁନ୍ଦର ସୁନ୍ଦର ଡିଜାଇନର କାର୍ପେଟ୍ ଏବଂ ପା ପୋଛ ମଧ୍ୟ ଏଠାରେ ବିକ୍ରି କରାଯାଉଛି। ଏହି ଶିଶିର ମେଳା କଟକ, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ ପଛପଟ, ଯେଉଁ ବାଲିଯାତ୍ରା ଉପର ପଡ଼ିଆକୁ କୁହନ୍ତି, ସେଇଟାରେ ଏଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହା ଜାନୁଆରୀ 26ରୁ ଆରମ୍ଭ ହେଲାଣି, ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଯେଉଁମାନେ ଇଚ୍ଛୁକ, ନିଶ୍ଚିନ୍ତ ଭାବରେ ଆସି ବୁଲିକି ଦେଖିପାରିବେ ଏଇ ଶିଶିର ମେଳାଟି। ଦେଖନ୍ତୁ, ମା ଅନ୍ନପୂର୍ଣ୍ଣା SHG group ତରଫରୁ ଏଠାରେ ଗୋଟେ ଷ୍ଟଲ୍ ଲାଗିଛି। କନ୍ଧମାଳ ହଳଦୀ, ଲଙ୍କା, ସୋରିଷ, ପାସ୍ତା, ଝୁଣା, ଜିରା, ମାଣ୍ଡିଆ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଏଠାରେ ବିକ୍ରି ହେଉଛି, ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଆପଣମାନେ ଚାହିଁଲେ ମଧ୍ୟ ଏଠାରୁ କିଣିକି ମଧ୍ୟ ନେଇପାରିବେ, ଯାହାକି ଅତି ସୁଲଭ ମୂଲ୍ୟରେ ଆପଣ ପାଇପାରିବେ ଏଠାରେ। ଦେଖନ୍ତୁ, ଏଠାରେ 300 ଟଙ୍କାରେ ଫିନାଇଲ୍ ଆପଣ ତିଆରି କରିପାରିବେ। ଏଠାରେ ମଧ୍ୟ ଗୋଟେ ସୁନ୍ଦର ଷ୍ଟଲ୍ ଆପଣ ଦେଖିବାକୁ ପାଇପାରିବେ। କିଭଳି ଫିନାଇଲ୍ ନିଜ ଘରେ ଆପଣ ନିଜେ ତିଆରି କରିପାରିବେ। ଏବଂ ଧୂପକାଠିଠୁ ଆରମ୍ଭ କରିକିରି ଝୁଣା ଧୂପକାଠି ମଧ୍ୟ ଏଠାରେ ବିକ୍ରି ହେଉଛି। ବିଭିନ୍ନ ପ୍ରକାର SHG ଗ୍ରୁପର ଷ୍ଟଲ୍ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଯାହାକି ଅତି ସୁନ୍ଦର ଡିଜାଇନର ସୁନ୍ଦର ଜିନିଷ, ହାତ ତିଆରି ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆପଣ ଏଠାରେ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ଏଠାରେ ସବୁ ବିକ୍ରି ହେଉଛି ଏଇ ଷ୍ଟଲ୍ରେ। ଆଖି ଖୁସି ହୋଇଗଲା ଭଳିଆ ଜିନିଷ, ଇଚ୍ଛା ନଥିଲେ ବି କିଣିବାକୁ ଇଚ୍ଛା ହେବ ଆପଣମାନଙ୍କର। ଦେଖନ୍ତୁ, ଏ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ରେ କ'ଣ ସବୁ ବିକ୍ରି ହେଉଛି। ମୁଁ ଗତ ବର୍ଷ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି ଶିଶିର ସରସ ମେଳା, ଯେଉଁଟାକି ଭୁବନେଶ୍ୱର ବରମୁଣ୍ଡା ଠାରେ ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ସେଠିକି ଯାଇପାରିନାହିଁ, କିନ୍ତୁ କଟକରେ ଏବେ ପଡ଼ିଛି ଏଇ ଶିଶିର ମେଳାଟି। ରାଜ୍ୟ ବାହାରୁ ଅନେକ ବଡ଼ ବଡ଼ ଦୋକାନୀମାନେ ନିଜର ଷ୍ଟଲ୍ ନେଇକି ଏଠାରେ ଉପସ୍ଥିତ ଜାହିର କରିଛନ୍ତି। ଦେଖନ୍ତୁ, ସୁନ୍ଦର ସୁନ୍ଦର ମୂର୍ତ୍ତି, କିଭଳି ଦେବାଦେବୀଙ୍କ, ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଏଠାରେ ବିକ୍ରି କରାଯାଉଛି। ଏବଂ ଖାସ୍ କଥା ହେଲା, ମହିଳାମାନଙ୍କ ପାଇଁ ବିଶେଷ କରି ସୁଲଭ ମୂଲ୍ୟରେ ଶାଢ଼ୀଠୁ ଆରମ୍ଭ କରିକି କୁର୍ତ୍ତା, ଲେହେଙ୍ଗା ସବୁ ଏଠାରେ ବିକ୍ରି କରାଯାଉଛି। ଯେଉଁମାନେ ଆସିନାହାନ୍ତି ଏ ଶିଶିର ସରସ ମେଳା, ଶିଶିର ମେଳା ଦେଖିବା ପାଇଁ, ନିଶ୍ଚିନ୍ତ ଭାବରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ। ଏ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଦେଖନ୍ତୁ, ଜାମ୍ମୁ କାଶ୍ମୀରରୁ ଏହି ଷ୍ଟଲ୍ଟି ଆସି ଏହି ଶିଶିର ମେଳା କଟକ ଠାରେ ପଡ଼ିଛି। ଏବଂ ଯେଉଁ ସବୁ ଜିନିଷ ଏଠାରେ ବିକ୍ରି ହେଉଛି, ବହୁତ ସୁନ୍ଦର ଡିଜାଇନର ଆପଣ ଦେଖିବାକୁ ପାଇପାରିବେ। ଏ ଦେଖନ୍ତୁ, ଇଏ 250 ଟଙ୍କା ଫିକ୍ସ ରେଟ୍ ବୋଲି ମାରିଛନ୍ତି ରେଟ୍ ଚାର୍ଟ। ଯାହାକୁ କିଣିବେ ଆପଣ, 250 ଟଙ୍କା ପଡ଼ିବ ପର୍ ପିସ୍। ଦେଖନ୍ତୁ, ଅତି ସୁନ୍ଦର ଡିଜାଇନର ବିକ୍ରି ହେଉଛି। ଏଠାରେ ବଢ଼ି ପାମ୍ପଡ଼ ମିଳେ। ଯାଜପୁର ରୋଡ଼, ଅନନ୍ତ ଗୋପାଳ ଆଚାର ଭଣ୍ଡାର। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ବଢ଼ିଠୁ, ଆଚାରଠୁ ପାମ୍ପଡ଼ ପର୍ଯ୍ୟନ୍ତ ଆପଣ ଏଠାରୁ କିଣି ନେଇପାରିବେ ଏହି ଷ୍ଟଲ୍ ମାଧ୍ୟମରେ, ଷ୍ଟଲ୍ ଠାରୁ। ଜଗନ୍ନାଥ କାଠ ଘଣା ତେଲ। ଏଠାରେ ସୋରିଷ ତେଲ, ବାଦାମ ତେଲ ଏଠାରେ ପ୍ରସ୍ତୁତ କରାଯାଉଛି। ଏଠାରେ ନିଜର ମେସିନ୍ ସେ ଏଠାରେ ରଖିଛନ୍ତି। ଆପଣଙ୍କ ଆଖି ଆଗରେ ସୋରିଷ ତେଲ ପେଡ଼ିକିରି ଇଏ ଆପଣଙ୍କୁ ଗୋଟେ ଲିଟରକୁ 300 ଟଙ୍କା ବା 350 ଟଙ୍କା ରେଟ୍ ଚାର୍ଟ ମାରିଛନ୍ତି, କିନ୍ତୁ 300 ଟଙ୍କା କହୁଛନ୍ତି। ନଡ଼ିଆ ତେଲ, ସୋରିଷ ତେଲ, ବାଦାମ ତେଲ ଆପଣ ନିଜ ଆଖିରେ ପେଡ଼ିକିରି ନିଜେ ନେବେ। ଏବଂ ବିଭିନ୍ନ ଡିଜାଇନର ଜୋତାମାନ ଏଠାରେ ବିକ୍ରି ହେଉଛି ଏଇ ଷ୍ଟଲରେ। ଦେଖନ୍ତୁ, ଅତି ସୁନ୍ଦର ଡିଜାଇନର ଜୋତା ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଇଏ ଗୋଟେ ଘରକୁ ସୁନ୍ଦର କରିବା ପାଇଁକା ଯେଉଁ ଘରରେ ଓହଳନ୍ତି ମନି ପ୍ଲାଣ୍ଟ, କେତେ କେତେ ସୁନ୍ଦର ଡିଜାଇନର ଏଠାରେ ଏଇ ଷ୍ଟଲରେ ବିକ୍ରି କରାଯାଉଛି। ପଲ୍ ଗ୍ରୁପ୍ କଟକ ତରଫରୁ ଏଇ ଷ୍ଟଲଟି ଲାଗିଛି, ଆପଣ ଦେଖିବାକୁ ପାଉଥିବେ। ଆପା ଚିକେନ ମସଲା ବା ଚିକେନ ପକୋଡ଼ା ଏବଂ ଚିକେନ ମଞ୍ଚୁରିଆନ ଯେଉଁମାନେ ପ୍ରିୟ, ତାହାର ମସଲା ଏଠାରେ ବିକ୍ରି କରାଯାଉଛି ଏଇ ଷ୍ଟଲରେ। ଆପଣ ଚାହିଁଲେ ଏଇ ଚିକେନ ପକୋଡ଼ା କରିବା ପାଇଁ ମସଲା ଏବଂ ମଞ୍ଚୁରିଆନ କରିବା ପାଇଁ ମସଲା ମଧ୍ୟ ଏଠାରୁ କିଣିକି ନେଇପାରିବେ। ଏହି ଷ୍ଟଲରେ ସୁନ୍ଦର ସୁନ୍ଦର ଡିଜାଇନର ହିନ୍ଦୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଗୋଟେ ଫ୍ରେମରେ ବାନ୍ଧି ବିକ୍ରି କରାଯାଉଛି, ଯାହାକି ଆଖି ଖୋସି ହେଇଗଲା ଭଳିଆ ଅତି ସୁନ୍ଦର ଏବଂ ମନଲୋଭା ଜିନିଷ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନର ଫ୍ରେମରେ ବନ୍ଧା ହେଇ ଏ ଷ୍ଟଲରେ ବିକ୍ରି କରାଯାଉଛି। ଏ ଷ୍ଟଲଟି ଗୁଜୁରାଟରୁ ଆସିଛି। ଦେଖନ୍ତୁ, ଅତି ସୁନ୍ଦର ଡିଜାଇନର ଶାଢ଼ୀ ମହିଳାମାନଙ୍କ ଉପଲକ୍ଷେ ଏଠାରେ ବିକ୍ରି କରିବା ପାଇଁ ଏହି ଷ୍ଟଲଟି ଲାଗିଛି। ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀଟି 1250 ଟଙ୍କା କହିଲେ, କିନ୍ତୁ ଡିସକାଉଣ୍ଟ କରିକି ସେମାନେ 900ରୁ 1000 ଟଙ୍କା ଦେବେ ବୋଲି ପ୍ରସ୍ତୁତ ହୋଇଯାଇଥିଲେ। ଏଇ ଶାଢ଼ୀଟି ଅତି ସୁନ୍ଦର, ଇଚ୍ଛା ନଥିଲେ ବି କିଣିବାକୁ ଇଚ୍ଛା ହେବ, ଏତେ ସୁନ୍ଦର ଡିଜାଇନର ଶାଢ଼ୀ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ଏଇ ଶାଢ଼ୀକି ସୋରୁମରୁ କିଣିଲେ 2500, 3000 ଟଙ୍କା କହିବେ, କିନ୍ତୁ ଏଠାରୁ ଆସି କିଣନ୍ତୁ, ଦେଖିବେ ଆପଣ ବହୁତ କମ୍ ରେଟ୍ରେ ଆପଣ ଏଠାରେ ସୁନ୍ଦର ଡିଜାଇନର ଶାଢ଼ୀ ପାଇପାରିବେ। ତେବେ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଷ୍ଟଲ୍ ମାନ ବିକ୍ରି ହେଉଛି। ବହୁତ ବଡ଼ ଷ୍ଟଲ୍ଟେ ଲାଗିଛି ଏଇ ଶିଶିର ମେଳା କଟକ ଠାରେ। SS marketing jute bag ପ୍ରସ୍ତୁତ କରି ଏଠାକୁ ଆଣିଛନ୍ତି, ନିଜର ଷ୍ଟଲ୍ ପକାଇଛନ୍ତି। ଝୋଟରେ ତିଆରି ବିଭିନ୍ନ ସୁନ୍ଦର ସୁନ୍ଦର ଡିଜାଇନର ବ୍ୟାଗ୍ ଆପଣମାନେ ଏହି ଷ୍ଟଲରେ ଦେଖିବାକୁ ପାଇପାରିବେ ଏବଂ ଚାହିଁଲେ ଆପଣମାନେ କିଣିକିରି ମଧ୍ୟ ନେଇପାରିବେ ଘରକୁ। ଏଠାରେ ଦେଖନ୍ତୁ, ଗୋଟେ ଷ୍ଟଲ୍ ବି ଲାଗିଛି। ପ୍ରାୟ ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ଅନେକ ଷ୍ଟଲ୍ ଲାଗିଛି, ଦେଖିବାକୁ ପାଇବେ ଏଇ କଟକ ଶିଶିର ମେଳାରେ। ଦେଖନ୍ତୁ, ଏଠାରେ କୁର୍ତ୍ତି ପାଇଜାମା ମଧ୍ୟ ଏଠାରେ ବିକ୍ରି କରାଯାଉଛି, ଅତି ସୁନ୍ଦର ସୁନ୍ଦର ଡିଜାଇନର।
ଖାସ୍ କଥା ହେଲା, ଅନ୍ୟ ରାଜ୍ୟରୁ ଆସି ଏଠାରେ ଷ୍ଟଲ୍ ଲଗେଇଛନ୍ତି ଏବଂ ଯେଉଁ ଜିନିଷ ସବୁ ଆଣିଛନ୍ତି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ ଆପଣ ଏ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଏବଂ ନୂତନ ଡିଜାଇନର ଶାଢ଼ୀ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ ଏବଂ ଚାହିଁଲେ ଆପଣ ମଧ୍ୟ କିଣିକିରି ନିଜ ପାଇଁ ଏବଂ ପରିବାର ପାଇଁ ନେଇପାରିବେ। ଯେଉଁ ନାଲିଟି ଧରି, ଯେଉଁ ମହିଳାଟି ଧରିଥିଲେ, ସେଇଟା 500 ଟଙ୍କା ଏ କୁର୍ତ୍ତୀଟି। ଏବଂ ଅନେକ ଖେଳ ଦୋକାନ ପାଇବ, ପିଲାମାନଙ୍କ ଖେଳନା ବିକ୍ରି ହେଉଥିବା ଦେଖିବାକୁ ପାଇପାରିବେ ଆପଣମାନେ। ଦେଖନ୍ତୁ, ସୁନ୍ଦର ଡିଜାଇନର ଚୁଡ଼ି, ମନଲୋଭା ଏବଂ ଅତି ଆକର୍ଷଣୀୟ। ପ୍ରାୟ ମହିଳାମାନେ ଏଠାରେ ଭିଡ଼ ଜମାଇଥାନ୍ତି ଏଇ ଦୋକାନଟାରେ, ଏଇ ଷ୍ଟଲଟିରେ, କାରଣ ଅତି ସୁନ୍ଦର ଡିଜାଇନର ଚୁଡ଼ି ସବୁ ବିକ୍ରି ହେଉଥିଲା। ରାଜସ୍ଥାନ ହ୍ୟାଣ୍ଡଲୁମ୍ ଦେଖନ୍ତୁ, ରାଜସ୍ଥାନରୁ ଆସିକିରି ରାଜସ୍ଥାନ ହ୍ୟାଣ୍ଡଲୁମ୍ର ଏଠାରେ ଗୋଟେ ବଡ଼ ଷ୍ଟଲ୍ ଲାଗିଛି ଏବଂ ଏହି ଷ୍ଟଲ୍ ମାଧ୍ୟମରେ ଦର୍ଶକଙ୍କୁ ତାଙ୍କର ଜିନିଷ ଦେଖାଉଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଜିନିଷ ଏ ଶିଶିର ମେଳାରେ ବିକ୍ରି ହେଉଛି। ସୋଫା ସେଟ୍ଠୁ ଆରମ୍ଭ କରି ଡାଇନିଂ ଟେବୁଲ୍ ପର୍ଯ୍ୟନ୍ତ, ଟିପୟ ପର୍ଯ୍ୟନ୍ତ ଏଠାରେ ଆପଣମାନେ କିଣିକି ନେଇପାରିବେ ନିଜ ଘରକୁ। ତ ଚାଲନ୍ତୁ ଆଗକୁ ଯିବା ଏବଂ କ'ଣ ସବୁ ଅଛି ଆପଣ ଦେଖିବା ଏବଂ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଭିଡ଼ିଓ ଭେଟିଦେବା। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେଉଁମାନେ କି ମୋ ଚ୍ୟାନେଲକୁ ନୂଆ କରି ପ୍ରଥମ କରି ଦେଖୁଥିବେ, ଏବଂ ସାଙ୍ଗସାଥି ସହିତ ସେୟାର କରିବେ ଏବଂ କମେଣ୍ଟ କରିବେ। ଚାଲନ୍ତୁ ଯିବା। ଅନେକ ଷ୍ଟଲ୍ ଆପଣ ଏଇ ଶିଶିର ମେଳା କଟକ ଠାରେ ଦେଖିବାକୁ ପାଇପାରିବେ। କପ୍, ଚା ପିଇବା ପାଇଁ କପ୍ ଏଠାରେ ମଧ୍ୟ ବିକ୍ରି ହେଉଛି, ଅତି ସୁନ୍ଦର ଡିଜାଇନର ଏବଂ ମନଲୋଭା ଦିଶୁଛି। ଏଠାରେ ପ୍ରାୟତଃ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ ଏହି ଷ୍ଟଲ୍ ମାନଙ୍କରେ। ଦେଖନ୍ତୁ କୋଉଭଳି ଭାବରେ ସୁନ୍ଦର ସୁନ୍ଦର ଡିଜାଇନର ପ୍ଲେଟ୍, କପ୍ ସବୁ ବିକ୍ରି କରାହେଉଛି ଏଠାରେ ଏବଂ ଫୁଲଦାନୀ ମଧ୍ୟ ଏଠାରେ ବିକ୍ରି କରାଯାଉଛି, ଯାହାକି ଅତି ଆକର୍ଷଣୀୟ ଦେଖିବା ପାଇଁ। ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ହୁଏ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଏ ଯେଉଁ ଜିନିଷ ଏବେ ଦେଖୁଛନ୍ତି, ଏ କ'ଣ କରାଯାଏ? ଏ ଫୁଲଦାନୀ ନା ଆଉ କ'ଣ? ଦେଖନ୍ତୁ କେତେ ସୁନ୍ଦର ଭାବରେ କଲରିଂ କରାଯାଇଛି, ଅତି ଆକର୍ଷଣୀୟ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ମନଲୋଭା ଫୁଲଦାନୀ, ଘରେ ରଖିବା ପାଇଁ ସୁନ୍ଦର ସୁନ୍ଦର ଡିଜାଇନର, ଇଚ୍ଛା ନଥିଲେ ବି ଇଚ୍ଛା ହେବ କିଣିବା ପାଇଁ। ଦେଖନ୍ତୁ ଧୂପକାଠି ଏଠାରେ ମଧ୍ୟ ବିକ୍ରି ହେଉଛି, ଯେଉଁଟାକି ଝୁଣାରେ ତିଆରି ଧୂପକାଠି। 500କୁ 100 ଟଙ୍କା, ଗୋଟେ କିଲୋ ଆଣିଲେ 200 ଟଙ୍କା। ଦେଖନ୍ତୁ ଏଠାରେ ଗୋଟେ ମହିଳା ନିଜର ଷ୍ଟଲ୍ ଦେଇକିରି ଦର୍ଶକଙ୍କ ଅପେକ୍ଷାରେ। ଅତି ସୁନ୍ଦର ସୁନ୍ଦର ବସ୍ତ୍ର ଏଠାରେ ରଖିଛନ୍ତି ବିକ୍ରି କରିବା ପାଇଁ। ଥରେ ଆସନ୍ତୁ, ଯେଉଁମାନେ ଦେଖିନାହାନ୍ତି ଏ ଶିଶିର ସରସ ମେଳା ବା ଶିଶିର ମେଳା କଟକ, ଥରେ ଆସନ୍ତି, ବୁଲି ଯାଆନ୍ତୁ, ଦେଖନ୍ତୁ, ଅତି ଖୁସି ଲାଗିବ। ଏବଂ ଖାସ୍ କଥା ହେଲା, ଯେବେ ବି ଆସିବେ ଦିନ 4ଟା ପରେ ଆସନ୍ତୁ, ଭଲ ଲାଗିବ ବୁଲିବା ପାଇଁ। ଏବଂ କିଣାକିଣି କରି କିଛି ଟିଫିନ୍ ମଧ୍ୟ ଏଠାରେ କରିପାରିବେ। ଯେଉଁଠିକି ଫୁଡ଼୍ ଷ୍ଟଲ୍ ଲାଗିଛି, ସେଠାରେ ଆପଣ କିଣିକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଇ ଷ୍ଟଲ୍ରେ କ'ଣ ସବୁ ବିକ୍ରି ହେଉଛି। ଦେଖନ୍ତୁ, କେଉଁଭଳି ଭାବରେ ଫୁଲଦାନୀ ସବୁ ଅତି ଆକର୍ଷଣୀୟ ଢଙ୍ଗରେ ତିଆରି କରାଯାଇ ଏଠାରେ ବିକ୍ରି କରାଯାଉଛି। ଏସବୁ ଷ୍ଟଲ୍ ମାନ ସବୁ ବାହାର ରାଜ୍ୟରୁ ଆସିଛନ୍ତି ଏଠାକୁ ଏଇ ଶିଶିର ମେଳା କଟକଠାରେ। ଦେଖନ୍ତୁ, ପିତ୍ତଳର ଆଇଟମ୍ ସବୁ ଆପଣମାନେ ଦେଖିବାକୁ ପାଉଛନ୍ତି। ଫୁଲଦାନୀ, ଧୂପଦାନୀ ଏବଂ କାନ୍ଥରେ ବା ୱାଲରେ ଟାଙ୍ଗିବା ପାଇଁ ସବୁ ଜିନିଷ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ଚାହିଁଲେ ଏଠାରୁ ଆପଣମାନେ କିଣି ନେଇପାରିବେ। ଅତି ସୁନ୍ଦର ଓ ନମନୀୟ ଭାବରେ ଗଢ଼ି ତୋଳିଛନ୍ତି। ଦେଖନ୍ତୁ, ଏଠାରେ ବି ଗୋଟେ ବଡ଼ ଷ୍ଟଲ୍ ଲାଗିଛି। ମହିଳାମାନଙ୍କ ପାଇଁ ଖାସ୍ କରି ବୁଲିବା ପାଇଁ ଏଇଟା ହେଉଛି ଉପଯୁକ୍ତ ସ୍ଥାନ। ନିଜର ଘରକରଣା ଜିନିଷ ସହିତ ଡ୍ରେସ୍ ମ୍ୟାଟେରିଆଲ କିଣିକି ନେଇପାରିବେ। ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ବଢ଼ି ବ୍ରହ୍ମପୁରରୁ ଆସିଛନ୍ତି, ଏଠାରୁ ନିଜର ଷ୍ଟଲ୍ ଲଗେଇଥିଲେ। ଦେଖନ୍ତୁ, ଏଠାରେ ମଧ୍ୟ ଗୋଟେ ବଡ଼ ଷ୍ଟଲ୍ ଆପଣମାନେ ଦେଖିବାକୁ ପାଉଛନ୍ତି। ତେବେ ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ଆଉ ସବୁ କ'ଣ ବିକ୍ରି ହେଉଛି। ଏଠାରେ ଚାଉଳରେ ବି ନିଜ ନାଁ ଲେଖିପାରିବେ। ଏଠି ଏଭଳି ଭାବରେ ସେମାନେ ତିଆରି କରିଛନ୍ତି, ଗୋଟେ ଚାଉଳ ଦେଲେ ବି ସେଥିରେ ସେ ଆପଣଙ୍କର ନାମ ମଧ୍ୟ ଲେଖିଦେଇପାରିବ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି, କେଉଁ ଷ୍ଟଲ୍ ମାନ ସବୁ ଅଛି ଦେଖିବା ଏବଂ ଏହାର ମଜା ନେବା। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ମୁଁ ଏଇଭଳି ଭାବରେ ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ପାଖରେ ଭେଟିଦେବି, ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ। ଆପଣମାନେ ଏଠାରେ ମଧ୍ୟ କାର୍ପେଟ୍ ବିକ୍ରି ହେଉଥିବା ଦେଖିବାକୁ ପାଇପାରିବେ। ଏହି ଶିଶିର ମେଳାଠାରେ କାର୍ପେଟ୍ର ବଡ଼ ବଡ଼ ଷ୍ଟଲ୍ ମୁଁ ଚାରୋଟି ଦେଖିବାକୁ ପାଇଲି। ପ୍ରଥମ କରି ଥରଟେ ଦେଖିଥିଲି, ଏଇଟା 1600 ଟଙ୍କା କହିଲେ। ଏଇ ଯେଉଁଟା ମୁଁ ଟେକିକି ଦେଖାଉଛି ଦେଖନ୍ତୁ, ଏଇଟା 1600 ଟଙ୍କା ଦାମ ସେ ଡାକିଲେ। ପ୍ରାୟତଃ 1000ରୁ 1200 ଭିତରେ ଦେଇଦେବେ। ଯେଉଁମାନେ ଇଚ୍ଛୁକ ନେବା ପାଇଁ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ। ଶଙ୍ଖ ପ୍ଲେଟ୍, ଶଙ୍ଖ କପ୍, କାଚ ଗ୍ଲାସ୍ଠୁ ଆରମ୍ଭ କରି ସୁନ୍ଦର ସୁନ୍ଦର ଡିଜାଇନର ଆପଣମାନେ ଏଠି ଦେଖିବାକୁ ପାଇପାରିବେ ଏଇ ଷ୍ଟଲ୍ ମାଧ୍ୟମରେ। 300 ଟଙ୍କାରେ ଦୁଇଟି ଆପଣଙ୍କୁ ଇଏ ମିଳିବ ଏଇ ଜିନିଷ। ଦେଖନ୍ତୁ, ଏଇଟା 300 ଟଙ୍କାରେ ଦୁଇ ପିସ୍ ଦେବେ। ଯାହାକି ବହୁତ ସୁନ୍ଦର ଡିଜାଇନ୍। ଏବଂ ଦେଖନ୍ତୁ କିଭଳି ଭାବରେ ପାପୋଛ ଅଛି, ବିଭିନ୍ନ ଡିଜାଇନର ପାପୋଛ ଆପଣ ମଧ୍ୟ ଏଇ ଷ୍ଟଲରେ ଦେଖିବାକୁ ପାଇପାରିବେ, ଏଇ ଶିଶିର ମେଳାରେ ଦେଖିବାକୁ ପାଇପାରିବେ। ପ୍ରତ୍ୟେକ ଷ୍ଟଲ୍ ବହୁତ ଆକର୍ଷଣୀୟ ଲାଗୁଛି ଦେଖିବା ପାଇଁ, ମନଲୋଭା। ପାଖରେ ପକେଟରେ ପଇସା ଥିବା ଦରକାର। 20,000ରୁ 30,000 ଟଙ୍କା ନେଲେ ବି ଆପଣଙ୍କୁ ଅଣ୍ଟିବନି ଯଦି ଆପଣ କିଣିବାକୁ ଇଚ୍ଛା ପ୍ରକାଶ କରିବେ। ଆଦିବାସୀ ଆୟୁର୍ବେଦିକ ହର୍ବାଲ ହେୟାରର ଦେଖନ୍ତୁ ଗୋଟେ ଷ୍ଟଲ୍ ଲାଗିଛି, ଗୋଟେ ନୁହଁ ପ୍ରାୟ ଚାରୋଟି। ଏଇ ଶିଶିର ମେଳାରେ ଚାରୋଟି ସ୍ଥାନରେ ମୁଁ ଦେଖିଲି ଏ ଆଦିବାସୀ ହର୍ବାଲର ହେୟାର ଅଏଲ୍ ବିକ୍ରି କରାଯାଉଛି।
ଯେଉଁମାନଙ୍କର ଇଚ୍ଛୁକ, ଯେଉଁମାନଙ୍କର ଚନ୍ଦା, ଯେଉଁମାନଙ୍କର ବାଳ ବଢ଼ିବାକୁ ଚାହୁଁଛନ୍ତି, ଏମାନେ ଏଠାରୁ କିଣିକି ନେଇପାରିବେ। ସାଇଡ଼୍ ଇଫେକ୍ଟ ନାହିଁ ବୋଲି ବୋର୍ଡ଼ରେ ତାଙ୍କର ଲେଖିଛନ୍ତି। କେଉଁଥିରୁ ସେମାନେ ପ୍ରସ୍ତୁତ କରୁଛନ୍ତି ସେଇଟା ମଧ୍ୟ ସେ ସବୁ ରଖିଛନ୍ତି ଏଠାରେ। ଦେଖନ୍ତୁ, ଏଠାରେ ଗୋଟେ ବଡ଼ ଷ୍ଟଲ୍ ଲାଗିଛି, ସାର୍ଟ ବିକ୍ରି କରାଯାଉଛି। ଏ ଯେଉଁ ସାର୍ଟଟି ଦେଖୁଛନ୍ତି ଆପଣ, ଏଇଟା 200 ଟଙ୍କା କିଣିକି ନେଇପାରିବେ ଗୋଟେ ପିସ୍କୁ ମାତ୍ର। ଏଇଟା କ'ଣ କହିଲେ କମେଣ୍ଟ କରି ଜଣାଇବେ। ମୁଁ ଯେଉଁ ଜିନିଷଟା ଦେଖାଉଛି ଏଇଟା କ'ଣ? ଫିଟନେସ୍, ବଡି ଫିଟନେସ୍ର ଯେସବୁ ଆଇଟମ୍ ବିକ୍ରି ହୁଏ ଏଠାରେ ସବୁ ମିଳୁଛି। ଦେଖନ୍ତୁ, ଏ ସକ୍ସ ଗୁଡ଼ାକ 100 ଟଙ୍କାରେ ତିନୋଟି କରି ବିକ୍ରି କରୁଛନ୍ତି, ଚାରୋଟି କରି ମଧ୍ୟ ବିକ୍ରି କରାଯାଉଛି। ଆପଣମାନେ ଚାହିଁଲେ ଏଠାରୁ କିଣିକି ମଧ୍ୟ ନେଇପାରିବେ। ଚିକେନ ପକୋଡ଼ା ଆପା ମସଲା, ଆପା ମସଲା ତରଫରୁ ଏଠି ଗୋଟେ ବଡ଼ ଷ୍ଟଲ୍ ଲାଗିଛି, ଦେଖିବାକୁ ପାଉଛନ୍ତି। ତା ସହିତ ରାଜସ୍ଥାନୀ କଙ୍ଗନା ଚୁଡ଼ି, ରାଜସ୍ଥାନୀ କଙ୍ଗନା ଚୁଡ଼ି, ରାଜସ୍ଥାନୀ କଙ୍ଗନ ଚୁଡ଼ି ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଗୋଟେ ବଡ଼ ଷ୍ଟଲ୍ ଲାଗିଛି ଏବଂ ଅତି ସୁନ୍ଦର ଡିଜାଇନର ଚୁଡ଼ି ମାନେ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ଚାହିଁଲେ, ମହିଳାମାନେ ଚାହିଁଲେ ଏଠାରୁ କିଣିକି ମଧ୍ୟ ନେଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନର। ତେବେ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ବିକ୍ରି ହେଉଛି। ପ୍ରାୟତଃ ମହିଳାମାନଙ୍କ ପାଇଁ ଭରପୁର ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଡିଜାଇନର ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ଏଠାରେ ବିକ୍ରି କରାଯାଉଛି। ବିଭିନ୍ନ ପ୍ରକାର ଆୟୁର୍ବେଦିକର ଏ ଚୂର୍ଣ୍ଣରେ ତିଆରି, ଖଟା ଲାଗେ, ମିଠା ଲାଗେ, ଆମ୍ବିଳା ଲାଗିବ, ଏସବୁ ଜିନିଷ ଆପଣ ଟେଷ୍ଟ କରିଲେ ଜାଣିପାରିବେ। ଦେଖନ୍ତୁ, ଇଏ ଗୋଟାକ 250, ମାନେ ପେୟାରକୁ 250 ଟଙ୍କା। ଅତି ସୁନ୍ଦର ଡିଜାଇନର ଆପଣ ଏଠାରେ ଦେଖିବାକୁ ପାଇପାରିବେ ମହିଳାମାନଙ୍କର ଚପଲ, ଯେଉଁଟାକି 250 ଟଙ୍କା ବୋଲି ଡାକୁଥିଲେ। ଅତି ସୁନ୍ଦର ଡିଜାଇନ, ଆଖି ଖୁସି ହେଲା ଭଳିଆ ଏବଂ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ବ୍ୟାଗ୍ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ହରକେଇ ମାଲ ମଧ୍ୟ ଏଠାରେ ବିକ୍ରି କରାଯାଉଛି, ଆପଣ ଦେଖିବାକୁ ପାଇପାରିବେ। 30 ଟଙ୍କା ହରକେଇ ମାଲ ଏବଂ 10 ଟଙ୍କା ମଧ୍ୟ। ତେବେ ଚାଲନ୍ତୁ ଆଗକୁ ଯିବା। ବେଡ଼ସିଟ୍ ମଧ୍ୟ ବିକ୍ରି ହେଉଛି, ଡବଲ ବେଡ଼ସିଟ୍ ବିକ୍ରି ହେଉଛି ଗୋଟେ ପିସ୍କୁ 200 ଟଙ୍କା। ଦେଖିପାରୁଥିବେ କେତେ ସୁନ୍ଦର ମେଳାଟି ଏଠାରେ ପଡ଼ିଛି। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଆଦିବାସୀ ହେୟାର ଅଏଲ୍ ଏଠି ବିକ୍ରି କରାଯାଉଛି। ଜାନୁଆରୀ 26ରୁ ଏହା ଆରମ୍ଭ ହେଲାଣି। କଟନ୍ ଗାଉନ୍ ଗୋଟେ ପିସ୍କୁ 300 ଟଙ୍କା। ଏଠାରେ ବୋର୍ଡ଼ ମରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏହା ଯାହାକୁ ନେବେ ଗୋଟେ ପିସ୍ 300 ଟଙ୍କା। ଅତି ସୁନ୍ଦର ସୁନ୍ଦର ଡିଜାଇନର ଏଠାରେ ବିକ୍ରି କରାଯାଉଛି। ଏହି ମେଳାଟି ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଇଚ୍ଛା ପ୍ରକାଶ କରୁଥିବେ ଆସିବା ପାଇଁ, ନିଶ୍ଚିନ୍ତ ଭାବରେ ଥରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ। ଦେଖନ୍ତୁ, ଏଇ ଷ୍ଟଲଟାରେ କେତେ ସୁନ୍ଦର ସୁନ୍ଦର ଡିଜାଇନର ବୁଦ୍ଧ ମୂର୍ତ୍ତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରାଫ୍ଟ ଜିନିଷ ଆପଣ ଦେଖିଲେ ମନ ଖୁସି ଲାଗିବ। ଅତି ମନଲୋଭା ଜିନିଷ ଆପଣ ଏଠାରେ ଦେଖିବାକୁ ପାଇପାରିବେ ଏଇ କ୍ରାଫ୍ଟ ଆଇଟମ୍ ସବୁ।
ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନରେ ବିକ୍ରି କରିବା ପାଇଁ ଏଠାରେ ଦର୍ଶକଙ୍କ ଅପେକ୍ଷାରେ। ଯେତେ ଷ୍ଟଲ୍ ଲାଗିଥିଲା, ମୋତେ ଏଇ ଷ୍ଟଲ୍ଟି ଅତି ସୁନ୍ଦର ଲାଗିଲା। ଦେଖନ୍ତୁ, ପାହାଡ଼ରୁ ଯେମିତି ଝରଣା ବହେ, ଏଠାରେ ମଧ୍ୟ ସେଇଭଳି ଭାବରେ ଏଠାରେ ଆପଣ ଦେଖିବାକୁ ପାଇପାରିବେ। ଅନେକ ଦର୍ଶକ ଆସିଥାନ୍ତି ଏ ଯାତ୍ରାର ମଜା ନେବା ପାଇଁ ଏବଂ କିଛି ଜିନିଷ କିଣାକିଣି କରିବା ପାଇଁକା ଏବଂ ନିଜ ନିଜର ସେଲ୍ଫି ମଧ୍ୟ ଏଠାରେ ନେଉଛନ୍ତି, ଯାହାକି ଅତି ଆକର୍ଷଣୀୟ। ଏଇ ଷ୍ଟଲ୍ଟିରେ ଏଇ ଗୋଟେ ହେଉଛି ବହୁତ ଆକର୍ଷଣୀୟ ଦେଖିବା ପାଇଁ। ଖାଦ୍ୟର ଫୁଡ଼୍ ଷ୍ଟଲ୍ର ଗୋଟେ ସ୍ୱତନ୍ତ୍ର ପାର୍ଟ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ଓଡ଼ିଆ ବ୍ୟଞ୍ଜନ ଦେଖନ୍ତୁ, ଗୁଡ଼ ପୋଡ଼ପିଠା, ସୁଜି କାକରା, ଲଲିପପ୍ ଠୁ ଆରମ୍ଭ କରି କ୍ଷୀର ପୋଡ଼ପିଠା ମଧ୍ୟ, ସୁଜି କାକରା, ଅଟା କାକରା ସବୁ ଆପଣ ଏଠାରେ କିଣିକି ଚାହିଁଲେ ଖାଇପାରିବେ। ମୋମୋ ମଧ୍ୟ ଖାଇପାରିବେ। ପତ୍ର ପୋଡ଼ାର ଆଇଟମ୍ ମଧ୍ୟ ଏହି ଷ୍ଟଲ୍ରେ ଆପଣମାନେ ଚାହିଁଲେ କିଣିକିରି ଖାଇପାରିବେ ଏବଂ ଏହାର ଆନନ୍ଦ ନେଇପାରିବେ। ମହାବୀର କେକ୍, ଏଠାରେ ଆପଣ ଚାହିଁଲେ ଏଠୁ ମହାବୀର କେକ୍ ଖାଇପାରିବେ। ତା ସହିତ ଚିକେନ୍ ଷ୍ଟିକ୍ ଆଣ୍ଡ ଚିଙ୍ଗୁଡ଼ି ଷ୍ଟିକ୍ ମଧ୍ୟ ଆପଣ ଚାହିଁଲେ ଏଠାରେ କିଣିକିରି ଖାଇପାରିବେ ଏବଂ ଏହାର ମଜା ନେଇପାରିବେ, ଆନନ୍ଦ ନେଇପାରିବେ। ଯେଉଁମାନେ ଖାଦ୍ୟପ୍ରିୟ, ନିଶ୍ଚିନ୍ତ ଭାବରେ ଏଠାକୁ ଆସି ଏଇସବୁ ଜିନିଷ ଆପଣମାନେ ଖାଇପାରିବେ। ପିଜା, ଯେଉଁମାନେ ପିଜା ପ୍ରିୟ, ଏଠାରେ ମଧ୍ୟ ଗୋଟେ ବଡ଼ ଷ୍ଟଲ୍ ଲାଗିଛି। ପିଜା ହଟ୍ ବୋଲି ଲେଖାଯାଇଛି। ଦେଖନ୍ତୁ, ତାର ବିଭିନ୍ନ ପ୍ରକାର ରେଟ୍ ଚାର୍ଟ ମଧ୍ୟ ତାଙ୍କ ବୋର୍ଡ଼ରେ ଲେଖାଯାଇଛି। ଆପଣ ଚାହିଁଲେ ଏଠାରେ କିଣିକିରି ନିଜେ ମଧ୍ୟ ଏହାର ମଜା ନେଇପାରିବେ। ବାଲେଶ୍ୱରରୁ ଆସିଛନ୍ତି, ବାମ୍ବ ପୋଡ଼ା ଚିକେନ୍ ଏଠାରେ ବିକ୍ରି କରୁଛନ୍ତି। ଏଠାରେ ବହୁତ ଭିଡ଼ ଦେଖିବାକୁ ଲାଗୁଛି ଏଇ ବାମ୍ବ ପୋଡ଼ା ଚିକେନ୍ ଖାଇବା ପାଇଁ। ଦେଖନ୍ତୁ, କିଭଳି ଭାବରେ ଗ୍ରିଲ୍ ମାଧ୍ୟମରେ ବାଉଁଶ ଭିତରେ ଚିକେନ୍ ଏବଂ ଚିକେନ୍ ମସଲା ଦେଇ ତା ଦେହରେ ପୋଡ଼ୁଛନ୍ତି ଏବଂ ବହୁତ ସୁସ୍ୱାଦୁ ଲାଗିଥାଏ ବୋଲି ଯାହା ମୁଁ ତ ଚାଖିନି, କିନ୍ତୁ ଯେଉଁମାନେ ଖାଉଥିଲେ କହିଲେ ବହୁତ ସୁସ୍ୱାଦୁ ଲାଗୁଛି। ଏବଂ ମାଛ ଆମ୍ବିଳ ବରା, ଏଠାରେ ଗୋଟେ ନୂଆ ଆଇଟମ୍ ଆପଣ ଦେଖନ୍ତୁ, ମାଛ ଆମ୍ବିଳ ବରା ବିକ୍ରି କରାଯାଉଛି। ଶୁଣିଲା ବେଳକୁ ପାଟିରୁ ଲାଳ ଗଡ଼ୁଛି। ଯେଉଁମାନେ ଇଚ୍ଛୁକ ଖାଇବା ପାଇଁ, ନିଶ୍ଚିନ୍ତ ଭାବରେ ଆସନ୍ତୁ ଏବଂ ଏଠାରେ ନିଜର ମନ ଭରି ଖାଦ୍ୟ ଖାଆନ୍ତୁ। ଶିଲଂ ମୋମୋ ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇପାରିବେ। ତା ସହିତ ସିଂଜି ଫୁଡ଼୍ ସର୍ଭିସ୍ ତରଫରୁ ଏଠୁ ବିଭିନ୍ନ ପ୍ରକାର ଆଇଟମ୍ ଆପଣ ଓଡ଼ିଆ ଖାଦ୍ୟର ଭରପୁର ଏଠାରେ ମଜା ନେଇପାରିବେ। ତେବେ ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ଏଇ ଶିଶିର ମେଳାର ଗୋଟେ ମେଳାରେ ଆପଣମାନେ ଠିକ୍ ଲାଷ୍ଟ ଆଡ଼କୁ ଆସିଲା ବେଳକୁ ଦେଖିବେ ଗୋଟେ ବଡ଼ ପେଣ୍ଡାଲ ମଧ୍ୟ ଏଠାରେ କରାଯାଇଛି। ନାଚ, ଗୀତ, ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ମଧ୍ୟ ଏଠାରେ କରାଯାଉଛି। ରାତ୍ର ସମୟରେ ବା ସନ୍ଧ୍ୟା 7ଟା ପରେ ଆପଣ ଦେଖିବାକୁ ପାଇପାରିବେ। ମେକ୍ସିକାନ କେଫ୍, ଏଠାରୁ ଗୋଟେ ବଡ଼ ଷ୍ଟଲ୍ ଦେଖିବାକୁ ପାଉଥିବେ ଏବଂ ଜ୍ୟାକ୍ ଆଣ୍ଡ ଜିଲ୍, ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆପଣ ଭରପୁର ମଜା ନେଇପାରିବେ। ଯେଉଁମାନେ ଖାଦ୍ୟପ୍ରିୟ, ନିଶ୍ଚିନ୍ତ ଥରେ ଆସନ୍ତୁ ଏ ଶିଶିର ମେଳା ଦେଖିବା ପାଇଁ ଏବଂ ଏହା ଖାଦ୍ୟର ମଜା ଉଠାନ୍ତୁ। ନରୁଲା କୁଲଫି ଦେଖନ୍ତୁ, ଏଇ ସେଇ ପେଣ୍ଡାଲ। ଏଠାରେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ପରିବେଷଣ କରାଯାଇଥାଏ ସନ୍ଧ୍ୟା 7ଟା ପରେ। ପ୍ରାୟ ରାତିରେ ହିଁ ଏଠାରେ ବହୁତ ଗହଳି ଦେଖିବାକୁ ମିଳିଥାଏ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଠାରେ ଗହଳି ବହୁତ ଭିଡ଼ ଲାଗି ରହିଥାଏ। ନ୍ୟୁ କ୍ରାଫ୍ଟ ବଜାର, ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ଦେଖିବା ନ୍ୟୁ କ୍ରାଫ୍ଟ ବଜାରରେ କ'ଣ ସବୁ ବିକ୍ରି ହେଉଛି। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଭେଟି ଦେବା।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ବନ୍ଧୁଗଣ, ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ମୁଁ ଏଇଭଳି ଭାବରେ ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ପାଖରେ ଭେଟିଦେବି। ଏଠାରେ ମଧ୍ୟ ଏ ନ୍ୟୁ କ୍ରାଫ୍ଟ ବଜାରରେ ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ଆଚାର, ବଡ଼ି, ପାମ୍ପଡ଼ଠୁ ଆରମ୍ଭ କରିକିରି ଘରକରଣା ଜିନିଷ ସବୁ ଦେଖିବାକୁ ପାଇପାରିବେ। କିଚେନ୍ ୱେୟାର, ଆପଣମାନେ ଯେଉଁ ଆଳୁକୁ ପତଳା କରି କାଟନ୍ତି ବା ବିଲାତି କାକୁଡ଼ିକି ଯେଉଁ ପତଳା କରି କାଟନ୍ତି, ସେଟା ସେ ଯନ୍ତ୍ର ପାଇବେ, ଯେଉଁଟାକି ତାକୁ କହନ୍ତି। ଏଇଟା 400 ଟଙ୍କା ଦାମ ବୋଲି ମୁଁ ପଚାରି ବୁଝିଲି। ଦେଖନ୍ତୁ, ଏଇଭଳି ଭାବରେ ପିଆଜ, କଦଳୀ, କାକୁଡ଼ି, କୋବି, ବିଲାତି ସବୁ ତାର ବିଭିନ୍ନ ଡିଜାଇନ୍ କରି ସେ କାଟିବ। ଅତି ମଜା ଲାଗିବ ଏଇ ଶିଶିର ମେଳା କଟକ ବୁଲି ଦେଖିବା ପାଇଁ। ଏବଂ ପିଲାଙ୍କ ମନୋରଞ୍ଜନ ପାଇଁ ଏଠାରେ ଗୋଟିଏ ପାଣି ଟପ୍ ମାଧ୍ୟମରେ ଖେଳନା ବା ଖେଳନା ରଖାଯାଇଛି। ପିଲାମାନେ ଏଠାରେ ତାଙ୍କର ଏଠାରେ ସେଥିରେ ବସି ଏହାର ମଜା ନେଉଛନ୍ତି। ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଗୋଟେ ରାମଦୋଳି ସାଙ୍ଗକୁ ଆଉ ଅନ୍ୟ ଦୋଳି ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଗୋଟେ ରେଲ ମାଧ୍ୟମରେ ପିଲାଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଦେଖିବାକୁ ପାଇପାରିବେ। ନିଜ ଫ୍ୟାମିଲି ସାଙ୍ଗସାଥି ଧରି ଆସନ୍ତୁ ଏବଂ ଏହି ଶିଶିର ମେଳା ବୁଲି ଯାଆନ୍ତୁ, ବହୁତ ଖୁସି ଲାଗିବ। ହେଲିକପ୍ଟର ଦୋଳି ଦେଖନ୍ତୁ, ଏଇଟା ହେଲିକପ୍ଟର ଦୋଳି। ପିଲାମାନେ ଏହାର ମଜା ନେଉଛନ୍ତି। ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ହାତକୁ ନିଆଯାଇଛି। ତେବେ ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା କ'ଣ ସବୁ ଆହୁରି ଅଛି। ଗୋବର ପେପର ଆଣ୍ଡ ଗୋବର ପାଉଡ଼ରରୁ ତିଆରି ଏସବୁ ଜିନିଷ ଦେଖନ୍ତୁ। ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଦେଖିକିରି ଏଇ ଷ୍ଟଲ୍ଟିରେ। ଏବଂ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଏଠାରେ ଆପଣ ଦେଖିବାକୁ ବିକ୍ରି ହେଉଥିବା ଦେଖିବାକୁ ପାଇପାରିବେ। ଗ୍ୟାଷ୍ଟ୍ରିକ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଭଲ ହେବା ପାଇଁ ଏଠାରେ ବିକ୍ରି କରାଯାଉଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ମଧ୍ୟ ଏଠାରୁ କିଣିକି ନେଇପାରିବେ ନିଜ ପାଇଁ ଏବଂ ପରିବାର ପାଇଁ। ଆଭା ଟ୍ରେଡର୍ସ ବଡ଼ି ଫିଟନେସ୍ ପାଇଁ ଏଠାରେ ଗୋଟେ ବଡ଼ ଷ୍ଟଲ୍ଟେ ଲାଗିଛି, ଆପଣ ଦେଖିପାରୁଥିବେ। ହ୍ୟାଣ୍ଡିକ୍ରାଫ୍ଟ ଷ୍ଟଲ୍ ଗୋଟେ ବଡ଼ ଷ୍ଟଲ୍ଟେ ଲାଗିଛି। ବିଭିନ୍ନ ପ୍ରକାର ଆଇଟମ୍ ଏଠାରେ ସବୁ ବିକ୍ରି କରାଯାଉଛି ଏହି ଷ୍ଟଲ୍ ମାଧ୍ୟମରେ। ଗୋଟେ ବଡ଼ ହ୍ୟାଣ୍ଡିକ୍ରାଫ୍ଟ ଷ୍ଟଲ୍ ଦେଖନ୍ତୁ, ଓଡ଼ିଶା ରାଜ୍ୟ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଡିଜାଇନର ବିକ୍ରି କରାଯାଉଛି। ଓଡ଼ିଶା ରାଜ୍ୟ ଜେଲ୍ ହସ୍ତଶିଳ୍ପ କଟକ ତରଫରୁ। ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼ ଏଠାରେ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ ଏବଂ ଏଠାରେ ଗୋଡ଼ ଫଟା ଔଷଧ ମଧ୍ୟ ଆପଣ ନେଇପାରିବେ ଗ୍ୟାରେଣ୍ଟି ସହକାରେ। ସଞ୍ଜୀବନୀ ଅଏଲ୍ ଦେଖନ୍ତୁ, ଆଣ୍ଠୁ ଗଣ୍ଠି କମର ଯନ୍ତ୍ରଣା ହେଲେ ଯାହାର ଏଠାରୁ ଆସି ସେମାନେ ନେଇପାରିବେ। ଏମାନେ ଗ୍ୟାରେଣ୍ଟି ସହକାରେ ଔଷଧ ଭଲ କରିଦେବ ବୋଲି ଏମାନେ କହୁଛନ୍ତି। Buy one get one free ଗୋଟେ ବଡି ସ୍ପ୍ରେ ବିକ୍ରି କରାଯାଉଛି ଆଞ୍ଜେଲ ତରଫରୁ। ଆପଣ ଚାହିଁଲେ ମଧ୍ୟ ଏଠାରୁ କିଣିକି ନେଇପାରିବେ ନିଜ ପାଇଁ। ଦେଖନ୍ତୁ, 200 ଟଙ୍କା ଦେଲେ ଆପଣ ଦୁଇଟି ଜିନିଷ ପାଇପାରିବେ ବଡି ସ୍ପ୍ରେ। ସିସି କ୍ୟାମେରା ଏଠାରେ ମଧ୍ୟ ଗୋଟେ ବଡ଼ ଷ୍ଟଲ୍ ଲାଗିଛି। ତା ସହିତ ଏଇ ଯେଉଁ ଷ୍ଟଲ୍ଟି ଆପଣ ଦେଖୁଛନ୍ତି, ଏ ପ୍ରତ୍ୟେକ ଶାଢ଼ୀର ଦାମ 250 ଟଙ୍କା, ଯାହାକି ଅତି ସୁନ୍ଦର ଲାଗିଲା। ଦେଖିଲି ମୁଁ ଅନେକ ସମୟ ଧରି ଏ ଶାଢ଼ୀ ଗୁଡ଼ାକ ନିରୀକ୍ଷଣ କରି ଦେଖିଲି। 250 ଟଙ୍କା ଏ ଶାଢ଼ୀର କ୍ୱାଲିଟି ବହୁତ ଭଲ ଥିଲା।
ଅତି ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ବିକ୍ରି ହେଉଥିଲା। ଦେଖନ୍ତୁ, ମହିଳାମାନଙ୍କ ପାଇଁ ବହୁତ କରି ଖାସ୍ ଜିନିଷ ଏଠାରେ ବିକ୍ରି କରାଯାଉଛି, ଯାହାକି ଅତି ଆକର୍ଷଣୀୟ। ପକେଟରେ ମନି ଥିବ, ଏଠାରୁ ବୁଲିବାକୁ ଆସିଥିବ, ତାହେଲେ ମଜା ନେଇପାରିବେ। ଖାଦ୍ୟର ମଜା, ବସ୍ତ୍ରର ମଜା ଏବଂ ଘରକରଣା ଜିନିଷ ମଧ୍ୟ। ତ ସମୟ ହୋଇଗଲାଣି, ଏବେ ଫେରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଏଠାରୁ ବିଦାୟ ନେବା ଏ ତୃତୀୟ ବାରବାଟୀ ଶିଶିର ମେଳାଠାରୁ। Thank you.